ଦର୍ଶକ ବନ୍ଧୁ, ଢଗଢମାଳି ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୋଷ। ତେବେ ଫ୍ରେଣ୍ଡସ୍, ଶୋଷ ଯଦି ଆପଣଙ୍କୁ ହେଉଥିବ, ତେବେ ପାଣି ପିଇବା ମାତ୍ରେ ଶୋଷଟି ଆପଣଙ୍କର ସେଇଠୁ ମରିଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗରମ ମସଲା। ତ ଫ୍ରେଣ୍ଡସ୍, ଗରମ ମସଲାକୁ ଆପଣ ଯେଉଁଠି ବି ରଖିବେ, ଆପଣ ତାକୁ ଗରମ ହିଁ କହିବେ ଗରମ ମସଲା ବୋଲି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଜିଟେବୁଲ। ତେବେ ଫ୍ରେଣ୍ଡସ୍, ଭେଜିଟେବୁଲ ମାନେ ଯେଉଁଟାକି ଆମର ପନିପରିବା କହିବା, ତେବେ ଯାହାକି ଟେବୁଲ ଲାଗୁଛି ଶେଷରେ, ସେଥିପାଇଁ ଆମେ ଭେଜିଟେବୁଲ ଖାଇପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଡ଼ି ବା ପତାକା। ତ ଫ୍ରେଣ୍ଡସ୍, ଗୁଡ଼ିରେ ଯାହାକି ସାଇଡ଼ରେ ଆମେ ଡେଣା ଲଗେଇଲା ଭଳି ରଖିଥାଉ, କିନ୍ତୁ ତାହା ଡେଣା ନଥାଏ, କିନ୍ତୁ ଉଡ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାକ୍ଷୀ। ତେବେ ଫ୍ରେଣ୍ଡସ୍, ଝିଅମାନେ ଯେତେବେଳେ ରାକ୍ଷୀ ବନ୍ଧନ ଆସିଥାଏ, ସେହି ସମୟରେ ହିଁ ରାକ୍ଷୀକୁ କିଣିଥାନ୍ତି। ତେବେ ସେଥିପାଇଁ ସେହି ଜିନିଷଟି ପ୍ରାୟତଃ ବର୍ଷକୁ ଥରେ ହିଁ କିଣିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।